ହାଏ, ହ୍ୟାଲୋ, ନମସ୍କାର। ବର୍ଷା ସବୁ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ମୋର ଯେଉଁ ଚ୍ୟାନେଲ୍କୁ ନେଇ ଯେଉଁ ରୋଷ୍ଟ ଭିଡ଼ିଓ ପଡ଼ିଛି, ତ ସେଥିରେ ମୁଁ ତାଙ୍କ ଭିଡ଼ିଓକୁ ଅଶ୍ୱିନୀ ଆଉ ବର୍ଷା ଦୁହେଁ ମିଶି କହୁଛନ୍ତି। ତାଙ୍କ ଭିଡ଼ିଓକୁ ମୁଁ ପୁରା ଦେଖିଛି, ଫାଷ୍ଟ ଲାଷ୍ଟ 18 ମିନିଟ୍ କେତେ ସେକେଣ୍ଡର ଭିଡ଼ିଓ ପୁରା ଦେଖିଲି। ମୋତେ ବି ଇମୋସନାଲି ଫିଲ୍ ହେଲା। ତ ସେଥିପାଇଁ ଦେଖନ୍ତୁ ମୁଁ ମୋ ଚ୍ୟାନେଲରେ କ'ଣ କଲି। ଦେଖ ଦିଦି, ମୁଁ ତୁମକୁ ଗୋଟିଏ କଥା କହିବି, ତୁମର କିଛିଟା ଭିଡ଼ିଓ ଆଉ ତୁମ ଇମୋସନାଲି ମୁଁ ଦେଖିକି ମୁଁ ସବୁ ଭିଡ଼ିଓ ରିମୁଭ୍ କରିଦେଲି। ମୁଁ ଖାଲି ତୁମକୁ ନେଇକି ତୁମ ନାଁରେ ଖାଲି ମୁଁ ଭିଡ଼ିଓ କରିଥିଲି। ମୋ ମା ଭଉଣୀ ନେଇକି ତୁମର ସବସ୍କ୍ରାଇବର ଶୋଧୁଛନ୍ତି, ତ ତାଙ୍କୁ କେଉଁ ଭଳିଆ ରିପ୍ଲାଏ ଦେବି ତମେ ହିଁ ନିଜେ କୁହ। ଯଦି ଜଣେ ମା ଉପରେ ଭିଡ଼ିଓ କରୁଛି, ମୁଁ ଚାହିଁଲେ ତାକୁ ସ୍ୱାଗ ରିପ୍ଲାଏ ବହୁତ ବଢ଼ିଆ ସେ ଦେଇପାରିବି। ହେଲେ ଶଳା ମେସେଜ ମାନେ ତାଙ୍କ ମେଲ୍ I ଛଡ଼ା କିଛି ଆଉ ଦେଖାଉନି, ୟୁଟ୍ୟୁବ୍ I ଛଡ଼ା। ମୋତେ ତ କହିଲେ ମୋ ଭାଇ କହିଲେ, ମୋ ଭାଇ କହିଲେ ଜାଣିଥିଲ ଭାଇ ଠିଆ ଫାଡ଼ିଦେମି। ମୋତେ ଯାହା କହିବ ଚଳୁଛ, କିନ୍ତୁ ଭାଇ ନାଁରେ ପଦେ ବି ନ ଶୁଣେ। ଏ ଶଳାଟି କ'ଣ କହିଛି, ତା ନାଁ କ'ଣ ରାହୁଲ କୁମାର ଲେଖିଛି, ଅନଟ୍ୟାଲେଣ୍ଟେଡ଼ ଗେ ଉଦିତି ଘରେ ମା ଭଉଣୀ ନାହାନ୍ତି। ଆଉ ଶଳା ତୋ ଘରେ ଦୁଇଟା ଭଉଣୀ ଯୋଡ଼ିଏ ମା ଅଛି ନା କ'ଣ? ତୋ ମା ଭଉଣୀ ବି ନାହାନ୍ତି? ନାଇଁ ନାଇଁ, ତୋ ମା ଭଉଣୀକି ମୁଁ ମା ଭଉଣୀ ଡାକୁଛି, ତୋ ମା ଭଉଣୀକି ଶଳା ଯାଇକି ମୁଁ ପୋଷୁଛି। ଲେଖିଛି ଉଦିତ ଇନଷ୍ଟାଗ୍ରାମରେ ଯେଉଁ ପରିକା ଭିଡ଼ିଓ କରୁଛି, ସେ ମା ଆଜ୍ଞାକୁ ଲାଜ ନାହିଁ କି ତୋ ମୁହଁରେ ଲାଜ ନାହିଁ। ଶଳା ତୋତେ ଯଦି ଲାଜ ଲାଗୁଛି, ଘରେ ଗୋଟେ ବୋଉ କତୁରୁ ମାଗିକି 50 ଟଙ୍କା ନେଇଯା, ଗୋଟେ ଗାମୁଛା କିଣି ଆଣେ, ମୋର ଢାଙ୍କେଇ ଚୁପକିଣା ବସ୍। ଶଳା ଭାଇକି କହୁଛୁ, ଛି ଶଳା ଛିଣ୍ଡାଳି। ଲେଖିଛି ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇ ନା ବାଳ ଭାଇ ନା ଗେହି, ତୁ ଶଳା ମୁଣ୍ଡି ମୁଣ୍ଡି ବେ, ତୁ କୋଣାର୍କ ମୁଣ୍ଡି ମାରିକି ସମୁଦ୍ରକୁ ଡେଇଁଥିଲୁ ଶଳା ବୋକାଚୋଦା ରାହୁଲ କୁମାର। ତୁ ହାବୁଡ଼ରେ ପଡ଼ ଭାଇ କହୁଛି, ଦିଲସେ କହୁଛି, ତୋତେ ଠିଆ ପାଡ଼ିମି। ଭାଇ ନାଁରେ ଏଭଳିଆ କଥା କହୁଛୁ, ତ ଖରାପ ଲାଗୁନି ନା ବେ? ଆଁ ଯେଉଁମାନେ ଭଲ କରୁଛନ୍ତି ତାକୁ ଏଇଭଳିଆ କହୁଛୁ। ଆଉ ଶଳା ଯଦି ତୋ ଗାଣ୍ଡରେ ଏତେ ଦମ, ହେତୁବାଦୀକି ଯାଇ ବିପଦ କହି ଦେଖାନି, କିଛି ତ ଆଜ୍ଞା କରିପାରିବନି, ଖାଲି କମେଣ୍ଟରେ ଗାଳି ଦେବ ଆଉ ୟା ତା ମା ଭଉଣୀ ନେଇକି ଗାଳି ଦେବ। ହେଲେ ଯିଏ ଭଲ କରୁଛି ଅନଟ୍ୟାଲେଣ୍ଟେଡ଼ ଗାଈ ତା ପଛରେ ଲାଗୁଛ ନାଇଁ କି? ଶଳା ତମକୁ ଟିକେ ମୁହଁକୁ ଲାଜ ଲାଗୁନି? ରାହୁଲ କୁମାର, ରାହୁଲ କୁମାର ମଟୁ। ଦେଖ ବର୍ଷା ଦିଦି, ତମ ନାଁରେ ଯଦି ମୁଁ କିଛି ଖରାପ ଭିଡ଼ିଓ କରିଥିଲି ତାହା ତ ମୁଁ ମାନୁଛି, ସେଥିପାଇଁ ମୋ ଥମ୍ବନେଲ୍ ଯାହା ଯେହେତୁ ତୁମକୁ ଖରାପ ଲାଗିଥିଲା ସେଥିପାଇଁ ମୁଁ ଥମ୍ବନେଲ୍ ରିମୁଭ୍ କରିଦେଲି। ତୁମକୁ ମାନେ କିଛି ବାଧିଲା ଭଳିଆ ଲାଗିଥିଲା ବୋଲି ମୁଁ ରିମୁଭ୍ କରିଦେଲି। ତୁମର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ଏତେ ବଡ଼ ଫ୍ୟାନ୍ ନୁହେଁ ଯେ ତୁମ ପାଇଁ ମୁଁ ଜୀବନ ଦେଇପାରିବି, ସେମିତି କିଛି ନାହିଁ। ବାସ୍ ଥମ୍ବନେଲ୍ ଖରାପ ଦେଇଥିଲି ବୋଲି କଲେ। ଦେଖନ୍ତୁ ବହୁତ ଜଣ ମେସେଜ୍ କରିଛନ୍ତି ବହୁତ ଖରାପ ଖରାପ, ମୋ ପାଟିରେ ବି ଯାହାକୁ ଧରିପାରିବିନି। ତ ଆପଣମାନଙ୍କୁ ମୁଁ ସ୍କ୍ରିନ୍ ଆଗରେ ଦେଖାଇ ଦେଉଛି, ଆପଣମାନେ ଭଲସେ ଦେଖନ୍ତୁ। ଏନି ପ୍ରୋବ୍ଲେମ୍ ସେମାନଙ୍କର ଯାହା ଇଚ୍ଛା ସେ କରନ୍ତୁ। ପ୍ରାୟ ଭାଇଙ୍କର ବହୁତ ମେସେଜ୍ ଆସୁଛି, ପ୍ରାୟ ତାଙ୍କ ଫ୍ୟାମିଲି ସପୋର୍ଟ କରୁଛନ୍ତି ତ ସେମାନେ କରନ୍ତୁ। ଦେଖ ଫ୍ୟାମିଲି ସପୋର୍ଟ କରୁଛି ସେମାନେ କରନ୍ତୁ, ସେ କଥା କିଛି ନାହିଁ। ମେନ୍ ଟପିକ୍ ହେଉଛି ତୁମ ଫ୍ୟାମିଲି ସପୋର୍ଟ କରୁଛି, ଆଜି ଆଉ ଗୋଟେ ଝିଅକୁ ତା ଫ୍ୟାମିଲି ସପୋର୍ଟ ନ କରେ, ସେ ସବୁଠୁ ଆଜି ଫାଶୀ ଦେବ କି ରସି ଦେବ କି କିଛି ଭୁଲ କାମ କରିବ, ସେଥିପାଇଁ ଦାୟୀ କିଏ ହେବ? ମୋତେ ଏତିକି କଥା କୁହନ୍ତୁ। ଫ୍ୟାମିଲି ସପୋର୍ଟ କରୁଛି ମାନୁଛି, କିନ୍ତୁ ଏଭଳିଆ ସପୋର୍ଟ କର ନାହିଁ କି ଝିଅକୁ କି ପୁଅକୁ। ମୁଁ ବର୍ଷା ସାହୁ ଲାଇଫଷ୍ଟାଇଲ୍ କଥା କହୁନି, ସମସ୍ତଙ୍କ କଥା କହୁଛି। ଆଉ ମୋର ଯେଉଁ ପୁରୁଣା ଭିଡ଼ିଓ ଥିଲା ଯାହା ଦେଖିପାରୁଥିବେ ସ୍କ୍ରିନ୍ ଆଗରେ ଦେଖାଯାଉଛି, ସେଥିରେ ବି ଏତେ ଖରାପ ଖରାପ କମେଣ୍ଟ ଆସୁଛି, ମୁଁ କ'ଣ ଜାଣିପାରେ। ଡିଲିଟ୍ କର ଭାଇ, ମୁଁ ଥମ୍ବନେଲ୍ ଖରାପ ଦେଇଥିଲି ତ ଥମ୍ବନେଲ୍ ଡିଲିଟ୍ କଲି। ଭିଡ଼ିଓରେ କ'ଣ ଖରାପ ଅଛି ତୁମକୁ ଭିଡ଼ିଓ ପ୍ଲେ କରି ଦେଖାଉଛି। ଯଦି ଠିକ୍ ସେ ତୁମେ ଭାଇ ଗୋଟେ ସଚ୍ଚା ଓଡ଼ିଆ ହେଇଥିବ କି କିଛି ବି ୟୁଟ୍ୟୁବ୍ କି ଅନଲାଇନ୍ ବିଷୟରେ ଜାଣିଥିବ କି ନହେଲେ ବାଣ୍ଡାଳ ଭଳିଆ ଖାଲି ମେସେଜ୍ କରିଦେଉଛ ଆଉ କିଛି ଜାଣ, ଯେତିକି ମେସେଜ୍ କରୁଛ ତମରି ମାନଙ୍କ ପାଇଁ। ମୁଁ ଭିଡ଼ିଓ ପ୍ଲେ କରୁଛି, ଭିଡ଼ିଓ ଦେଖ। ଭିଡ଼ିଓରେ ଯଦି ମୁଁ କିଛି ଖରାପ କହିଥାଏ ଶଳା ମୋତେ ଗାଳି ଦେବ, ଆଉ ଯଦି ଭିଡ଼ିଓରେ କିଛି ଖରାପ ନଥାଏ, ବାସ୍ ଫନି ପାଇଁ ଭିଡ଼ିଓ କରାହେଇଛି, ଭିଡ଼ିଓରେ ଯଦି କିଛି ଖରାପ ନଥାଏ, ବାସ୍ ଥମ୍ବନେଲ୍ ଖରାପ ଥିଲା ମୁଁ ମାନୁଛି, ଭିଡ଼ିଓ ଯଦି ଖରାପ ନଥାଏ, ଦେଖ ତମ ଗାଳିକି ମୁଁ ଏମିତି ସ୍ୱାଗ ରିପ୍ଲାଏ ଦେଇକି ଭିଡ଼ିଓ କରିବି ଭାଇ, ଜୀବନ ଥିଲା ପର୍ଯ୍ୟନ୍ତ ଲଙ୍କା ଖାଇଲେ ଯେମିତି ପଛପଟ ବାହାରିଲା ବେଳେ ପେନ୍ ହୁଏ ସେଇଭଳିଆ ହେବ। ଭିଡ଼ିଓକୁ ଦେଖ, ତାପରେ କୁହ ମୁଁ କ'ଣ ଖରାପ କରିଛି, ବା ଜଷ୍ଟ ଫୋନ୍ ପାଇଁ କରିଥିଲି, ତୁମମାନେ ଏତେ ବଡ଼ ଇସ୍ୟୁ କରିବ ବୋଲି ମୁଁ ଜାଣିନଥିଲି। ଭିଡ଼ିଓ ଦେଖ, ତାପରେ ମୋତେ କୁହ।
ଏ ଦୁନିଆ ହିଁ ସେମିତିକା ୟାର, ଏଠି ଯିଏ ଟାଇମ ପାସ୍ ପାଇଁ ଲଭ୍ କରେ ତା ଲଭ୍ ସକ୍ସେସ୍ ହୁଏ, ଆଉ ଯିଏ ହୃଦୟରୁ ଭଲ ପାଏ ସେ ଧୋକା ହିଁ ଖାଇଥାଏ।
ଯେମିତି ଆଜି ତୁ ମତେ କରି।
कैसा लगा मेरा मजाक?
ଆରେ ଓ ଦିଦି, ଯାହା କହିଲ ମନକୁ ଗଲା, ହେଲେ କ'ଣ କରିବି ଯେ ତମେ ବା କହିଲେ ଏ ଦୁନିଆଟା ଏମିତି, ଏ ଦୁନିଆଟା ହେଉଛି ନୁନୁ କନେକ୍ସନ୍ ଦୁନିଆ, ଆଉ ଏ ନୁନୁ କନେକ୍ସନ୍ ଦୁନିଆ ଉପରେ ମୋର ଜମା ଜ୍ଞାନ ନାହିଁ, ହେଲେ ମୋ ଭାଇର ପ୍ରବଳ ଜ୍ଞାନ। ଉଦିତ ଭାଇ ତମେ ଟିକେ ବୁଝେଇଦେଲ।
ଏ ନୁନୁ କନେକ୍ସନ ଦୁନିଆରେ ତମେ ପ୍ୟାରର କନେକ୍ସନ ଖୋଜୁଛ, ବାଳ ପାଇବ ବାଳ। 10 ଟଙ୍କା ଦଉଛୁ, ପୁଚକା ଖାଇକି ଘରକୁ ପଳାଅ, ଶୋଇଯିବ।
କଙ୍କଡ଼ା ପାଣିରେ ମରୁନି, ମୁଁ କାହା ଖରାପ ପାଇଁ ଭିଡ଼ିଓ କରୁନି, ବିୟର ପିଇଲେ ଚେହେରା ହେବନି, ମୋ କଥା ଜମା ଦେହକୁ ନବନି। ଜୟ ଜଗନ୍ନାଥ। ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ କହିଛି ଭଦ୍ର ଲୋକମାନେ ଭିଡ଼ିଓଠୁ ଦୂରେଇ ରୁହନ୍ତୁ, ସେଟା ବି ତମେ ଦେଖିନା। ତାପରେ ବି ଭିଡ଼ିଓ ଯେତେବେଳେ ମୁଁ କିଛି କହିଛି ମୋ ନିଜ ଭଏସ୍ରେ, ସେଠି ବି କହିଛି ଦିଦି ତମ ଭିଡ଼ିଓ ଭଲ ଲାଗିଲା। ଦିଦି ଭିଡ଼ିଓ ଯଦି ଭଲ ନ ଲାଗିଥାନ୍ତା ମୁଁ ତ ସେଇଠି ହିଁ ତାକୁ ଗାଳି ଦେଇଥାନ୍ତି କି ମୋତେ ତା ଭିଡ଼ିଓ ଭଲ ଲାଗିଲା, କିନ୍ତୁ କ'ଣ କରିବି ଏ ଦୁନିଆଟା ଏମିତି। ଦୁନିଆ ନାଁରେ କହିଛି ଯେହେତୁ, ତ ତମେ ପର୍ସନାଲି ବାହାରୁଛ କ'ଣ ପାଇଁ?
ଯେତେ ବି ତାର ସବସ୍କ୍ରାଇବର ଅଛନ୍ତି, ମୋତେ ମା ଭଉଣୀ ଶୋଧୁଛନ୍ତି ମୋ ଚ୍ୟାନେଲରେ। ମୁଁ ଯଦି ଚାହିଁବି ଭାଇ, ମା ଭଉଣୀ, ଘର ବାଡ଼ି ଦ୍ୱାର, ମାମୁଁ ଘର, ମାଉସୀ ଘର, ପିଇସି ଘର, ଅଜା ଘର, ଆଈ ଘର ନେଇକି ଶୋଧି ପାରିବି। ହେଲେ ମୁଁ ସେମିତି ପିଲା ନୁହଁ। ବାସ୍, ମୁଁ ଜଷ୍ଟ ଫନ୍ ପାଇଁ ଭିଡ଼ିଓ କରିଥିଲି, କାହାକୁ ମାନେ ରୋଷ୍ଟ ନୁହଁ କି କିଛି ବି ନୁହେଁ, ଜଷ୍ଟ ଫନ୍ ପାଇଁ ଫନ୍ ଭିଡ଼ିଓ କରିଥିଲି। ସେତେବେଳେ ସପୋର୍ଟ କରୁଥିଲ। ଆଜି ବର୍ଷା ସାହୁ ଯେମିତି ତା ଚ୍ୟାନେଲ୍, ନିଜ ଚ୍ୟାନେଲ୍ ମୋ ଭିଡ଼ିଓଟା ଛାଡ଼ିଦେଲା, ସେଇଠୁ ତମେ ଗାଳି ଆରମ୍ଭ କରିଦେଲ। କାହିଁ ସେତେବେଳେ ତ ବଢ଼ିଆ କମେଣ୍ଟ ଦେଉଥିଲ, ନାଇସ୍ ଭିଡ଼ିଓ, ବହୁତ ବଢ଼ିଆ, ଆଗେଇ ଚାଲ, ଇଏ କରି ଚାଲ। ଯେଉଁମାନେ ବି ଭୁଲ ଧାରଣା ରଖି ଭିଡ଼ିଓ ଦେଖୁଛ କି କମେଣ୍ଟ ଦେଉଛ, ଦୟାକରି କହୁଛି, ଭୁଲ ଧାରଣାରେ କମେଣ୍ଟ କରନ୍ତୁନି କି ଭିଡ଼ିଓ ଦେଖ, ଯଦି ବି ଦେଖୁଛ କାଟିକି ପଳାଅ। ମୁଁ କାହା ଖରାପ ପାଇଁ ଭିଡ଼ିଓ କରୁନି, ଏବେ ବି କହୁଛି, ଆଗକୁ ବି କହିଯିବି। ତମମାନଙ୍କୁ କିଛିଟା ହସେଇବା ପାଇଁ ମୁଁ ଏଇଭଳିଆ ଭିଡ଼ିଓ ବନାଉଥିଲି। ଭାବୁଥିଲି ତମେ ମାନେ ଲାଇକ୍ ଦେଉଛ, ସପୋର୍ଟ କରୁଛ, ସବସ୍କ୍ରାଇବ୍ ବି କରୁଛ, ତ ଆପଣମାନଙ୍କୁ ଭଲ ଲାଗୁଥିବ ତମମାନଙ୍କୁ ଏ ଭିଡ଼ିଓଟା, ତ ସେଥିପାଇଁ ମୁଁ ଏଇଭଳିଆ କରିଥିଲି। ମୁଁ ଜାଣିନଥିଲି କି ଏତେ ବଡ଼ ଇସ୍ୟୁ ହେବ ବୋଲି। ମୁଁ ସେଥିପାଇଁ ବହୁତ କିଛି ରିମୁଭ୍ କରିଦେଇଛି। ବର୍ଷା ସାହୁ ଲାଇଫ୍ ଷ୍ଟାଇଲ୍ରେ ମୁଁ ବି ମେସେଜ୍ କରିଛି, ତାକୁ ବି କହିଛି କି କ'ଣ ପାଇଁ ମୁଁ ଭିଡ଼ିଓ କରିଥିଲି, ଆଉ କରିବିନି, ମନା ବି କରିଛି। ତାପରେ ବି ତୁମେମାନେ ଏଇଭଳିଆ ମେସେଜ୍ କରୁଛ। ତୁମମାନଙ୍କୁ ଯେତିକି କମେଣ୍ଟ କରୁଛ ସେଇମାନଙ୍କୁ ୱାର୍ଣ୍ଣିଂ ଦେଉଛି, ଆଉ ଥରେ ବି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମ ନାଁ ତ ଆସୁଛି, ଥରେ ବି ଗୋଟେ କମେଣ୍ଟ ଯଦି କାହାର ଦେଖିବି ଖରାପ ହେଉଛି, ପରେ ମୋତେ ଦୋଷ ଦେବନି। ମୁଁ ଯାହା କହିବି ଭାବିଚିନ୍ତି କହିବି, ଆଉ ପଛରେ କହିବନି କି ଭାଇ ତୁମେ ଏତେ ଖରାପ ଗାଳି ଦେଲ, ସେ କଲ। ବହୁତ ଦେଖ, ଭିଡ଼ିଓ ବର୍ଷା କହିଲା, ମୁଁ ବନ୍ଦ କରିଦେଲି। ମୁଁ ତାପରେ ତୁମେ ମୋତେ ରଗଉଛ, ଅଟୋମେଟିକ୍ ଗାଳି ଦେଇକି ମୋତେ ରଗଉଛ। ମୁଁ ଭିଡ଼ିଓ କଲା ପରେ ପରେ କହିବ କ'ଣ କଲି, କାହିଁ ପୁଣି କଲୁ। ମୋତେ ରଗାଅନି କି ଖରାପ କମେଣ୍ଟ କରନି। ନ ତମେ କହୁଛି, ଭଲରେ ଭଲରେ କହୁଛି, ପଛରେ ଯାହା ହେବ ମୋତେ ଦୋଷ ଦେବନି। ବାସ୍, ଏତିକି ଜଣାଇଥିଲା। ଆଉ ଅନଟ୍ୟାଲେଣ୍ଟେଡ଼ ଗାଇ ଭାଇର ଆଲବମ୍ ଆସିଛି, ଟିଜର ଅଲରେଡ଼ି ରିଲିଜ୍ ହେଇସାରିଛି, ତ ଦେଖନ୍ତୁ, ଯାଇକି ମଜା ନିଅନ୍ତୁ। ଫୁଲ୍ ଭିଡ଼ିଓ ଆସିବ, ତାକୁ ବି ଏନ୍ଜୟ କରନ୍ତୁ। ଭାଇକୁ ସପୋର୍ଟ କରନ୍ତୁ। Love you all. Jay Jagannath.